ଢେଙ୍କିକୋଟରୁ ବିଷଧର ନାଗ ଗୋଖର ସାପକୁ ଧରିଲେ ନାଦିର। ଢେଙ୍କିକୋଟଠାରେ ଥିବା NH 20 ପାର୍ଶ୍ୱ ଟୋଲଗେଟ୍ରୁ 500 ମିଟର ପଛ ମହେଶ୍ୱର ପାତ୍ରଙ୍କ ଘରେ ଏକ ବିଷଧର ଗୋଖର ନାଗ ସାପ ଥିବା ଭଡ଼ାଟିଆମାନେ ଖବର ଦେଇଥିଲେ। ଖବର ପାଇ ଢେଙ୍କିକୋଟର ସାପ ଧରାଳି ନାଦିର ଆନସାରୀ ସାପଟିକୁ ସୁରକ୍ଷିତ ଭାବେ ଧରି ଜଙ୍ଗଲରେ ଛାଡ଼ିଛନ୍ତି। ଆଜି ସନ୍ଧ୍ୟାରେ ଏହି ଘଟଣା ଘଟିଛି। Bureau report, KD news Odia.